ବାଜିବ ସାହାନାଈ, ବୋହୂ ସାଜିବେ ସ୍ମୃତି। ମଥାରେ ଓଢ଼ଣୀ ଟାଣି ସ୍ମୃତି ସାଜିବେ ନୂଆ ବୋହୂ। ହାତଗଣ୍ଠି ପଡ଼ିବା ପରେ ପଲାଶ ସ୍ମୃତି ହେବେ ସାତ ଜନ୍ମର ସାଥୀ। ଖୁବଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଓ ଚଳଚ୍ଚିତ୍ର ନିର୍ମାତା ପଲାଶ ମୁଚ୍ଚଲ ଏବଂ ଭାରତୀୟ କ୍ରିକେଟ ତାରକା ସ୍ମୃତି ମନ୍ଧାନା। ଉଭୟଙ୍କ ସମ୍ପର୍କ ବିଷୟରେ ଆନୁଷ୍ଠାନିକ ଭାବରେ ଘୋଷଣା କରିବା ସହ ବିବାହ କରିବାକୁ ଯାଉଥିବା କହିଛନ୍ତି ପଲାଶ। ଆଇସିସି ମହିଳା ୱାନ୍ଡେ ବିଶ୍ୱକପ୍ 2025ରେ ଇଂଲଣ୍ଡ ବିପକ୍ଷରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ମୁକାବିଲା ପୂର୍ବରୁ ଶୁକ୍ରବାର ଇନ୍ଦୋରର ଷ୍ଟେଟ୍ ପ୍ରେସ୍ କ୍ଲବରେ ଗଣମାଧ୍ୟମ ସହ ଆଲୋଚନା କରିଥିଲେ ପଲାଶ। ସେହି ସମୟରେ ପଲାଶ ଏହି ସୂଚନା ଦେଇଛନ୍ତି, ଯାହାକୁ ଶୁଣି ଫ୍ୟାନ୍ସମାନେ ବହୁତ ଖୁସି। ସ୍ମୃତି ଆଉ ପଲାଶଙ୍କ ଅନେକ ଫ୍ୟାନ୍ ରହିଛନ୍ତି। ପଲାଶ ମୁଚ୍ଚଲ ନିଜ ଭଉଣୀ ପଲକ ମୁଚ୍ଚଲଙ୍କ ସହ ଗୀତ ରଚନା ପାଇଁ ବେଶ୍ ପରିଚିତ। ଢିସ୍କିଆ ଓ ଭୂତନା ରିଟର୍ଣ୍ଣସ ଭଳି ଅନେକ ବଲିଉଡ ପ୍ରୋଜେକ୍ଟରେ ସେ କାମ କରିଛନ୍ତି। ବର୍ତ୍ତମାନ ସେ ଫିଲ୍ମ ରାଜୁ ବାଜେୱାଲାର ନିର୍ଦ୍ଦେଶନା ଦେଉଛନ୍ତି। ଫିଲ୍ମରେ ଅଫକି ଗୋର ଓ ଚନ୍ଦନ ରାୟ ମୁଖ୍ୟ ଭୂମିକାରେ ଅଛନ୍ତି। ଆଉ ସ୍ମୃତି ଏବେ ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ କ୍ରିକେଟରେ ଖେଳୁଛନ୍ତି। ଗତ 19ରେ ଇଂଲଣ୍ଡକୁ ଭେଟିଛି ଭାରତ। ଏ ବିଶ୍ୱକପ୍ରେ ସ୍ମୃତି ଜବରଦସ୍ତ ଫର୍ମରେ ବି ଅଛନ୍ତି। ଆଉ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ପଲାଶ। ବଲିଉଡ ଓ କ୍ରିକେଟ ମଧ୍ୟରେ ଏ ସମ୍ପର୍କ ଏକ ନୂଆ ନୁହେଁ। ଏବେ ଏହି ଫର୍ଦ୍ଦରେ ସ୍ମୃତି ଓ ପଲାଶ ନାଁ ଯୋଡ଼ି ହେବାକୁ ଯାଉଛି। ଆଉ ଭାରତର ଷ୍ଟାର ମହିଳା କ୍ରିକେଟର ସ୍ମୃତି ମନ୍ଧାନା ଇନ୍ଦୋରର ବୋହୂ ହେବାକୁ ଯାଉଛନ୍ତି। ଦୀର୍ଘ ଦିନ ଧରି ହେବ ଏହି ଦୁଇ ଜଣଙ୍କ ପ୍ରେମ ସମ୍ପର୍କକୁ ନେଇ ଅନେକ ଖବର ପ୍ରକାଶ ପାଇଛି। ସୋସିଆଲ ମିଡିଆରେ ଉଭୟଙ୍କ ଏକତ୍ର ଫଟୋ ଅନେକ ସମୟରେ ଦେଖିବାକୁ ମିଳିଛି। ଏବେ ଏବେ ପଲାଶ କହିଛନ୍ତି, ସ୍ମୃତି ଖୁବ୍ ଶୀଘ୍ର ଇନ୍ଦୋରକୁ ବୋହୂ ହେଇ ଆସିବେ। Bureau report, OTV.